ଜୋର ଧରିଲା ବଣେଇକୁ ଜିଲ୍ଲା ମାନ୍ୟତା ଦାବି, ବନ୍ଦରେ ସମସ୍ତ ବଣାଇ ବାସୀଙ୍କ ସମର୍ଥନ। ସୁନ୍ଦରଗଡ଼ ଜିଲ୍ଲାର ବଣେଇକୁ ତୁରନ୍ତ ଜିଲ୍ଲା ଘୋଷଣା ଦାବି ନେଇ ବଣେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବଣେଇ ଉପଖଣ୍ଡର ସମସ୍ତ ଜନସାଧାରଣଙ୍କ ବିପୁଳ ସମର୍ଥନ ଦେଖିବାକୁ ମିଳିଥିଲା। ବଣେଇ ଉପଖଣ୍ଡର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯିବା ସହ ଛକ ଜାଗାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ସହ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଯଥା ସ୍କୁଲ, କଲେଜ, କଳକାରଖାନା, ପରିବହନ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଏଥିରେ ସମସ୍ତ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ମିଳିଥିଲା। ଏହି ବନ୍ଦ ଡାକରାରେ ବଣେଇ ଉପଖଣ୍ଡର ଚାରୋଟି ବ୍ଲକର ବିଭିନ୍ନ ଜାଗା ବଣେଇ, ଲହୁଣୀପଡ଼ା, କୋଇଡ଼ା, ଗୁରୁଣ୍ଡି, ରାଜାମୁଣ୍ଡା, ଯୋଡ଼ାବନ୍ଧ, ଚାନ୍ଦିପୋଷ, ନରେନ୍ଦ୍ର, ଟୁଣି, ଆପାଲି, କୋଇଡ଼ା, ଗୋଲେଇପୋଷ ଏମିତି ବିଭିନ୍ନ ଜାଗାର ଛକ ଛକ ଜାଗାରେ ସ୍ଥାନୀୟ ଜନସାଧାରଣ ଏବଂ ସମସ୍ତ ରାଜନୈତିକ ଦଳର କର୍ମୀମାନଙ୍କ ସହାୟତାରେ ଏହି ବନ୍ଦ ପାଳନ କରାଯାଇଥିଲା। ଦୀର୍ଘ ଦିନରୁ ଏହି ଦାବି ହୋଇ ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଦାବି ପୂରଣ ନହେଲେ ଆଗକୁ ପରିସ୍ଥିତି ଆହୁରି ତୀବ୍ର ହେବ ବୋଲି କ୍ରିୟାନୁଷ୍ଠାନ କମିଟି ସୂଚନା ଦେଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।